ଆବେଗରେ ଭାସିଯାଇ ମୁଁ ପରୀକୁ କେତେ କ'ଣ କହିଦେଲି। ନା ନା ନା, ମୋର ଏମିତି ଜମା ବି କରିବାର ନଥିଲା। ପରୀକୁ ଏବେ କ'ଣ ଲାଗୁଥିବ କେଜାଣି। ମୁଁ କିଛି ବି ବୁଝିବାକୁ ଚାହୁଁନି। ମତେ ଖାଲି ତମେ ଏତିକି କୁହ ଯେ ମାଉସୀ ଯାହା କହିଲେ ସେଟା ସତ ନା ମିଛ? ନିବାରଣ କାମରେ ତମେ କିଛି ବିଭ୍ରାଟ କଲ ବୋଲି ସମୀରଙ୍କର ଆଜି ଅବସ୍ଥା, ଏକଥା ସତ ନା ମିଛ?
କିନ୍ତୁ ପରୀ, ଚାରୁ ଅନୁତାପ କରୁଛନ୍ତି ବୋଲି ତମେ କ'ଣ ସତରେ ଭାବି ପାରୁଛ?
ହଁ ଆକାଶ, ଭାବି ପାରିବିନି କାହିଁକି? କାହିଁକିନା ତାଙ୍କଠୁ ଅଧିକା ମୁଁ ତାଙ୍କୁ ବେଶୀ ଚିହ୍ନିଛି। ମୁଁ ଜାଣିଛି ଚାରୁ ଏବେ ମୋ କଥା ହିଁ ଭାବୁଥିବେ, ଆଉ ଏସବୁ କରିଛନ୍ତି ବୋଲି ବହୁତ ଅନୁତାପ ବି କରୁଥିବେ।
ଚାରୁ, ତମେ? ଆରେ ଚାରୁ,
କ'ଣ ହେଲା ଚାରୁ, ତୁମେ ଏମିତି କାନ୍ଦୁଛ କାହିଁକି? ଚାରୁ, କିଛି କହିଲେ ତ ମୁଁ ଜାଣିବି। ଚାରୁ,
I am sorry ପରୀ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ ଯାହା କିଛି ବି କହିଥିଲି ଏସବୁ କ୍ଷଣିକ କ୍ରୋଧ ପାଇଁ କହିଥିଲି। ପ୍ଲିଜ ପରୀ, ତମେ ମତେ କ୍ଷମା କରିଦିଅ।
ଛି ଚାରୁ, ତମେ ଇଏ କ'ଣ କହୁଛ? ତମେ ସେମିତି କିଛି ବି କରିନ ନା, ତମେ କିଛି ଭୁଲ କରିଛ ନା କିଛି ଭୁଲ କଥା କହିଛ।
ଆକାଶ, ତମେ ବି ମତେ କ୍ଷମା କରିଦିଅ ପ୍ଲିଜ। ଆଚ୍ଛା ପରୀ, ଏ ଦ୍ୱିତୀୟ ନିବାରଣ କଥା ମତେ ଟିକେ ବୁଝେଇକି କହିଲ, ଆଉ ସମୀର କେମିତି ଭଲ ହେବେ ସେ କଥା ବି କୁହ।
ଚାରୁ, ସତ କହିବାକୁ ଗଲେ ସେଇଟା ଏତେ ସହଜ କାମ ନୁହଁ।
ମୁଁ ଯେତେବେଳେ ଦ୍ୱିତୀୟ ନିବାରଣ ବିଷୟରେ ଜାଣିସାରିଲିଣି, ଏବେ କୁହ ପରୀ, ଯାହା କିଛି ଭୁଲ ହେଇଛି ଆମେ ତାକୁ କେମିତି ସମାଧାନ କରିପାରିବା?
ଚାରୁ, ସେ କଥା ତ ମୁଁ ବି ଜାଣିନି। ଏସବୁ ଜାଣିବାକୁ ହେଲେ ଆମକୁ ସେ ସାଧୁ ବାବାଙ୍କ ପାଖକୁ ଯିବାକୁ ପଡ଼ିବ।
ଠିକ୍ କହୁଛନ୍ତି ପରୀ, ଆମକୁ ଯେମିତି ବି ହଉ ସାଧୁ ବାବୁଙ୍କୁ ଦେଖା କରିବା ପାଇଁ ପଡ଼ିବ।
ତାହେଲେ ଆମେ କେବେ ଆଉ କେମିତି ଦେଖା କରିବାକୁ ଯିବା?
କେମିତି ମାନେ, ଆମେ କାଲି ସକାଳୁ ସେ ସାଧୁ ବାବୁଙ୍କୁ ଦେଖା କରିବା ପାଇଁ ଯିବା।
ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ହଁ ଚାରୁ, ଯିବନି କାହିଁକି? ସମୀରଙ୍କ ପାଇଁ ତମେ ନିଶ୍ଚୟ ଯିବା କଥା।
ଆଚ୍ଛା ଚାରୁ, ଏବେ ସମୀର ଦେହ କେମିତି ଅଛି?
ଏବେ ଠିକ୍ ଅଛନ୍ତି। ସେ ବୋଧେ ଏବେ ରେଷ୍ଟ ନେଉଥିବେ। ମୁଁ ଯାଉଛି ତାଙ୍କ ପାଇଁ ଜଳଖିଆ ନେଇକି ଯିବି।
ହଁ ହଁ,
ତାଙ୍କୁ ଭାରି ଭୋକ ହେଉଥିବ। ଆସୁଛି ଆସୁଛି ପରୀ।
ଦେଖିଲ ନା ଆକାଶ, ମୁଁ ତମକୁ କହୁଥିଲି ନା ଚାରୁ ମୋ କଥା ହିଁ ଭାବୁଥିବେ।
ହଁ ପରି, ତମେ ଦେଖିବ ଭଗବାନ ଆମ ସାଙ୍ଗରେ ଭଲ ହିଁ କରିବେ।
ହେଲେ ତମେ ତ ମୋ କଥା ବିଶ୍ୱାସ ବି କରିନଥିଲ।
ଓହୋ, ଶେଷରେ ଏତେ ଫନ୍ଦି ଫିକର କରି ଚାରୁ ଆଉ ପରି ଭିତରେ ଫାଟ ସୃଷ୍ଟି କରିଦେଲି ନା। ଆଉ ଚାରୁ ପରୀକୁ ଗରମା ଗରମ ଡାଇଲଗ ମାରୁଥିଲା ବେଳେ ସତରେ ମାନିବାକୁ ପଡ଼ିବ, ଭାରି ମଜା ଲାଗିଲା। ପରୀକୁ ଅପମାନିତ ହେବାର ଦେଖି ମୁଁ ଯେ କେତେ ଖୁସି ସେ କଥା ମୁଁ ଜାଣିଛି। ପରୀର ସ୍ୱାମୀ ମତେ ସବୁବେଳେ ସବୁ କଥାରେ ଅପମାନ ଦଉଥିଲା, ଏବେ ନେ ମଜା ନେ। ନା, ମୁଁ ଖାଲି ଆଗକୁ ଦେଖିବି କେମିତି ଏମାନଙ୍କ ଭିତରେ ଶତ୍ରୁତା ବଢ଼ିବ। ମୁଁ ଯେ ଗୋଟିଏ କାଳ ନାଗୁଣୀ ସେ କଥା ସେମାନେ ଜାଣିନାହାନ୍ତି। ଦରକାର ପଡ଼ିଲେ ମୁଁ ଚୋଟ ବି ମାରିପାରେ। ହଁ। ଇଲୋ ମାଲୋ, ଏଇଟା ଏଠି କେମିତି? ସତରେ ମୁଁ ପାଗଳି ହେଇଯିବି। ହଁ, ଏଇ ମହୁ ଫେଣା ଉପରେ ଯଦି ଓଜନିଆ ଜିନିଷ କ'ଣ ଗୋଟେ ପକେଇ ଦେବି, ତାହେଲେ ଏଇ ମହୁ ଫେଣାଟା ଛିନଛିତ୍ର ହେଇଯିବ, ଆଉ ସେଥିରୁ ମହୁମାଛି ବାହାରି ଏ ପୋଡ଼ା ମୁହାଁ ସମୀରକୁ କାମୁଡ଼ି କାମୁଡ଼ି ଝୁଣି ପକେଇବେ। ବଣ ମଣିଷ ହେଲେ କ'ଣ ହବ, ମହୁମାଛି କବଳରୁ କେବେ ହେଲେ ବର୍ତ୍ତି ପାରିବନି। ସେ ନିଶ୍ଚୟ ମରିବ। ଏଇ ମହୁମାଛି କାମୁଡ଼ାରେ ସେ ନିଶ୍ଚୟ ମରିବ।
ଆକାଶ।
ପରେ ମୁଁ ଅଫିସକୁ ବାହାରିଲି, ଏସବୁ ଚକ୍କରରେ ଅଫିସରେ ଗୁଡ଼ାଏ କାମ ପେଣ୍ଡିଂ ପଡ଼ିଲାଣି। Take care.
ବିଚାରୀ ଚାରୁ ଗୁଡ଼ାଏ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି। ମୋତେ ତାଙ୍କୁ ଯେମିତି ବି ହଉ ଏ ଦୁଶ୍ଚିନ୍ତାରୁ ବାହାର କରିବାକୁ ପଡ଼ିବ।
ଆରେ ହେ, ମହୁ ଫେଣା ତ ଏଇଠି ଅଛି। ମୁଁ ଯଦି ଏ ପାନିଆଟାକୁ ପକେଇଦେବି, ତାହେଲେ ସେ ମହୁ ଫେଣା ତଳେ ପଡ଼ିଯିବ, ଆଉ ସେ ମହୁମାଛି ତକ ସମୀରକୁ ପୁରା ଘେରିଯିବେ ଆଉ ତାକୁ କାମୁଡ଼ି କାମୁଡ଼ି ଘାଇଲା କରି ପକେଇବେ। ଯିବ କୁଆଡ଼େ? ହଁ, ଏଇ ସୁବର୍ଣ୍ଣ ସୁଯୋଗକୁ ମୁଁ ନିଜ ଆଖିରେ ଦେଖିବି। ଆରେ ବାह, ଇଏ ଆଇଡ଼ିଆ ମ। ମରିଲ ମା, କାମୁଡ଼ି ଦେଲା ଲୋ ମା, ମରିଗଲି ଲୋ ମା। କି ବିନ୍ଧା! ବୋପଲୋ, କଣ କରିବି ଲୋ ମା? ଏ ବୋଉ ଲୋ, କି ବିନ୍ଧା ଲୋ ମା! ମୋ ମୁହଁକୁ ପୁରା ଫୁଲେଇ ଦେଇଛନ୍ତି ଲୋ ମା। ଗଲା, ପ୍ରଭୁ ମତେ ବଞ୍ଚେଇ ଦେଇଛନ୍ତି, ଆଉ ନାହିଁ। ବୋଉଲୋ, କଣ କରିବି ଲୋ ମା? ଏ ଭଗବାନ, ଯା ଯା, ଏ ବାପା ମା, ବୋଉଲୋ, କଣ କରିବି ଲୋ ମା?
ଆରେ ଇଏ କ'ଣ ଚାରୁ? ଏଇଟା ତ ମାଉସୀଙ୍କର ପାଟି ଶୁଭୁଛି ନା? ହେଲେ ସିଏ ଏତେ ଜୋରସେ ଚିତ୍କାର କାହିଁ କରୁଛନ୍ତି?
କେଜାଣି ପରି, ମୁଁ କହିପାରିବିନି। ହେଲେ ଭଗବାନ କରନ୍ତୁ ସମୀରଙ୍କ ସାଙ୍ଗରେ ସେ ମାଉସୀ ବୁଢ଼ୀର ଯେମିତି କିଛି ଖିଟପିଟ ନ ହେଇଥାଉ।
ନାଇଁ ଚାରୁ, ଚାଲ ନା ଆମେ ଟିକେ ଦେଖିକି ଆସିବା।
ହଁ, ଶୀଘ୍ର ଆସ।
ଆରେ, ଏ ଅପା ଏତେ ପାଟି କାହିଁକି କରୁଛି?
କେଜାଣି ମା, ଆମେ ତ ମାଉସୀଙ୍କ ପାଟି ଶୁଣିକି ଏଠିକି ଆସିଛୁ।
ସେ ମାଉସୀ ବୁଢ଼ୀ କାହିଁକି ଏମିତି ରଡ଼ି କରୁଛି ଆମେ କେମିତି କହିବୁ?
ଗଲ ଗଲ ଦେଖିବ, ଏଟା ଆଉ ସେ ବଣ ମଣିଷ।
ନାଇଁ ମା ନାଇଁ, ସେ ସେମିତି ଜମା ବି କରିବେନି। ସେ ଆଦୌ ହାର୍ମଫୁଲ ନୁହନ୍ତି। ସମୀର, ସମୀର, ସମୀର! ଆରେ ଇଏ କ'ଣ? ସମୀର ତ ରୁମରେ ନାହାନ୍ତି, କୁଆଡ଼େ ଚାଲିଗଲେ ସେ? ତାଙ୍କର କିଛି ପ୍ରୋବ୍ଲେମ ହେଇନି ତ? ହେ ଭଗବାନ, କଣ କରିବି? ସମୀର!
ଆରେ, ଏ ଲନ୍ରେ ଏତେ ଗୁଡ଼େ ମହୁମାଛି ଆସିଲା କୁଆଡୁ?
ହଁ ମା, ସତ କଥା ତ, ଆମ ଲନ୍ରେ ଏତେ ମହୁମାଛି କୁଆଡୁ ଆସିଲେ?
ପରେ ସମୀର ତାଙ୍କ ରୁମରେ ନାହାନ୍ତି।
କ'ଣ କହୁଛ ଚାରୁ? ସମୀର?
ସମୀର ଯଦି ଘରେ ନାହିଁ, ତାହେଲେ ଏ କାମ ସମୀରର ନୁହେଁ ତ?
ନାଇଁ ମା, ସମୀର ଏ କାମ ଆଦୌ କରିନଥିବେ। ଆପଣ ବିନା କାରଣରେ ତାଙ୍କୁ ଏମିତି ଦୋଷ ଦିଅନ୍ତୁନି। ସମୀର, ସମୀର,
ଆରେ ଚାରୁ, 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 ମୋ କଥା ଶୁଣ। ଚାରୁ, ଦେଖୁଛ ପରା ଏତେ ମହୁମାଛି ଗୁଡାକ ଉଡୁଛନ୍ତି। ଚାରୁ, ମା, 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 ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି କମ୍ବଳ ନେଇକି ଆସୁଛି, ଆପଣ ଏଇଠି ଥାଆନ୍ତୁ।
ହଉ ଯା।
ସମୀର, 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 ତମେ କୋଉଠି ଅଛ? ସମୀର, ସମୀର, ସମୀର,
ରହ ରହ, ଏ ମାରିଦେଲା ଲୋ ମା ଲୋ। ଏ ରହିଯା, ଏ ମୁଁ ନୁହେଁ, ଯା ଯା। ଏ ମା ଲୋ, କଣ କରିବି ମୁଁ? ମାରି ପକେଇଲା ଲୋ ମା, ମୁଁ କଣ କରିବି ଲୋ? ମତେ କାମୁଡ଼ିଲା। ଆରେ ରହିଯା, ଏ କଣ କରିବି ମୁଁ? ଏ ରହ ରହ, ପ୍ରଭୁ, ଏ ମତେ ରହ ରହ ରହ, କଣ କରିବି ଲୋ ମା, କଣ କରିବି ଲୋ?
ସମୀର, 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 ତମେ କୁଆଡେ ଗଲ? ସମୀର, କୋଉଠି ଅଛ ତମେ? ସମୀର, ସମୀର, ସମୀର,
ଚାରୁ, ତମେ ଏଇଠି ଅଛ, ମୁଁ ତମକୁ କେତେ ଖୋଜିଲିଣି। ନିଅ ଚାରୁ, କମ୍ବଳଟା ଘୋଡେଇ ହେଇ ପଡ,
ପରି, ପରି,
ନିଅ।
ପରି, ସମୀର କୁଆଡେ ଗଲେ କେଜାଣି? ମୁଁ ସବୁଆଡେ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି। ତମେ କୁହ।
ଚାରୁ, ତମେ ଏମିତି ବ୍ୟସ୍ତ ହେଲେ କେମିତି ହବ? ଚାରୁ, ଚାଲ ଆମେ ଟିକେ ସେପଟେ ଯାଇକି ଦେଖିବା।
ସମୀର,
ସମୀର, ସମୀର, ସମୀର,
ସମୀର, ତମେ ଏଠି କେମିତି ଆସିଲ?
ଚାରୁ, ମୁଁ ଭାବୁଛି ସମୀର ବୋଧେ ଗଛ ଉପରୁ ଖସି ଏ ଗାତରେ ପଡିଯାଇଛନ୍ତି। ହେଲେ ସେ ଗଛ ଉପରକୁ ଚଢିଲେ କେମିତି? ଛାଡ଼ ସେ କଥା। ଚାରୁ, ତମେ ହାତ ଦେଲ, ଉପରକୁ ଆସ, ଆସ। ଆରେ ତମେ ଆସ। ସମୀର,
ଚାରୁ, ଆରେ ଚାରୁ, ଏଟା ଗଲା କୁଆଡେ?
ଚାରୁ,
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 ଏ ଚାରୁ,
ମାରିଦେଲା ଲୋ ମତେ, ମରିଗଲି ଲୋ ମା, ମରିଗଲି ଲୋ। ଗୋଡ଼ ଲୋ, ରହ ରହ, ଏ ମା ଲୋ, ମରିଗଲି, ମରିଗଲି ଲୋ ମା।
ଅପା, ତୋର ଏ କି ଅବସ୍ଥା?
ଆରେ ଅବସ୍ଥା କଥା କଣ ପଚାରୁଛୁ? ଅବସ୍ଥା କଥା ପଚାର ନା। ଆରେ ଇଏ ଏ ମହୁମାଛି ମତେ କାମୁଡି ପକେଇଛି। ଦେଖେ ମୋ ମୁହଁକୁ ଦେଖେ, ମୋ ହାତକୁ ଦେଖେ।
ହେଲା ହେଲା ହେଲା, ଗୋଟେ କାମ କର, ଘରକୁ ଯା, ଯାଇ ଟିକେ ବରଫ ଘଷିଦେବୁ ଆଉ ଟିକେ ରସୁଣ ବାଟିକି ଦେହ ସାରା ଲେପିଦେବୁ, ଆରାମ ଲାଗିବ।
ନାଇଁ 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 ନାଇଁ, ମତେ ଆଉ ଯିବା କଥା କହନା। ମୁଁ ଆଉ କୁଆଡେ ଯିବିନି ଲୋ ମା, ମୁଁ ତମରି ମାନଙ୍କ ସାଙ୍ଗରେ ଯିବି।
ହଉ ଚାଲେ।
କି ବିନ୍ଧା ହଉଛି ଲୋ ମା, ମୁଁ କଣ କରିବି ଲୋ ମା?
ପରି, ଦେଖିଲ ସମୀର କେମିତି ମାଟି କାଦୁଅ ହେଇଯାଇଛନ୍ତି। ମତେ ୟାଙ୍କୁ ଗାଧେଇ ଦେବାକୁ ପଡ଼ିବ, ହେଲେ ମୁଁ କେମିତି ଗାଧେଇ ଦେବି? ଏମିତି ଅବସ୍ଥାରେ ତ ମୁଁ ୟାଙ୍କୁ ଘର ଭିତରକୁ ନେଇପାରିବିନି ନା। ମା ଦେଖିଲେ ବହୁତ ଗାଳି ଦେବେ। ତମେ କୁହ ପରି, ମୁଁ ଏବେ କ'ଣ କରିବି? ପରି, ମା।
ଆରେ, ସମୀର ଏମିତି ଅବସ୍ଥା କେମିତି ହେଲା?
ଆକ୍ଚୁଆଲି ମା, ସମୀରଙ୍କ ପାଦ ଖସିଗଲା, ସେଇଥିପାଇଁ ସେ କାଦୁଅରେ ପଡ଼ିଗଲେ, ଆଉ ସେଇଥିପାଇଁ ତାଙ୍କ ଦେହ ସାରା ଏମିତି କାଦୁଅ ମାଟି ହେଇଯାଇଛି।
ଆରେ ହେଲା ଯେ, ସେ ଏଠିକି ଆସିଲା କେମିତି?
ମଲା, ଫଳମୂଳ ଖାଇବାକୁ ଆସିଥିଲା, ବୁଝିଲୁ ନା ଶାନ୍ତି? ଗଛ ଉପରେ ଚଢିକିରି ଫଳକୁ ଖାଲି ଚୋବେଇ ଚୋବେଇ ଖାଉଥିଲା। ଆଉ ତାପରେ କଣ କଲା ଜାଣିଛୁ? ଗୋଟିଏ ପଥର ମହୁ ଫେଣା ଉପରକୁ ଫୋପାଡ଼ି ଦେଲା, ମହୁ ମାଛି ମାନଙ୍କୁ ହୁଡେଇ ଦେଲା।